ନମସ୍କାର, ଖବର ଦୁନିଆରେ ମୁଁ ଶତରୂପା। ଆଜିର ମୁଖ୍ୟ ଖବର। ଅନୁଷ୍ଠିତ ହେଲା ବହୁ ପ୍ରତୀକ୍ଷିତ ରାମ ମନ୍ଦିର ଭୂମି ପୂଜନ ଉତ୍ସବ। ସୁଶାନ୍ତ ସିଂ ମୃତ୍ୟୁର ହେବ ସିବିଆଇ ତଦନ୍ତ, ସୁପ୍ରିମକୋର୍ଟ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ପ୍ରଥମ ଥର ପାଇଁ ଭାରତ ପାକ୍ ସୀମାରେ ମହିଳା ଯବାନ ମୁତୟନ, ସୁପର ସ୍ପ୍ରେଡରଙ୍କ ଉପରେ ଲାଗିବ ରୋକ। ଏବଂ ଆଜି ରାଜ୍ୟରେ 1337 କରୋନା ପଜିଟିଭ ଚିହ୍ନଟ। ଏଥର ଖବର ବିସ୍ତାରରେ। ରାମ ମନ୍ଦିର ଶିଳାନ୍ୟାସ ଆଜି କୋଟି କୋଟି ଲୋକଙ୍କର ଦାବିର ପରିପ୍ରକାଶ। ଦୀର୍ଘ ଦଶନ୍ଧି ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାମ ମନ୍ଦିର ନିର୍ମାଣ ଆମ ଦେଶର ଏକତାକୁ ଦର୍ଶାଉଛି। କେବଳ ଦେଶବାସୀ ନୁହନ୍ତି, ସମଗ୍ର ବିଶ୍ୱରେ ଥିବା ଭାରତୀୟ ଓ ରାମ ଭକ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଯେଉଁମାନଙ୍କ ପାଇଁ ଏହା ସମ୍ଭବ, ସେମାନଙ୍କୁ ମୁଁ ଦେଶର 120 କୋଟି ଲୋକଙ୍କ ପକ୍ଷରୁ ପ୍ରଣାମ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
और ये मंदिर करोड़ों करोड़ लोगों की सामूहिक संकल्प शक्ति का भी प्रतीक बनेगा।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ତଦନ୍ତ କରିବ ସିବିଆଇ। ବିହାର ସରକାର ସିବିଆଇ ତଦନ୍ତ ପାଇଁ କରିଥିବା ଆବେଦନକୁ ଆଜି କେନ୍ଦ୍ର ସରକାର ଗ୍ରହଣ କରିଥିବା ବେଳେ ସୁପ୍ରିମକୋର୍ଟକୁ ଏ ବିଷୟରେ ଅବଗତ କରାଇଛନ୍ତି। ତେବେ ସୁପ୍ରିମକୋର୍ଟ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଭାରତ ପାକ୍ ଏଲ୍ଓସିରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଯବାନଙ୍କୁ ମୁତୟନ କରାଯାଇଛି। ଆସାମ ରାଇଫଲର 6 ଜଣ ମହିଳା ଯବାନଙ୍କୁ ଡେପୁଟେସନରେ ଏଲ୍ଓସି ଠାରୁ 10,000 ଫୁଟ ଉଚ୍ଚରେ ସୀମା ନିୟନ୍ତ୍ରଣ କାର୍ଯ୍ୟରେ ଲଗାଯାଇଛି। ଏମାନେ ସୀମା ଜଗିବା ସହ ଚୋରା ମାଦକ ଦ୍ରବ୍ୟ କାରବାରରେ ଜଡ଼ିତ ଥିବା ଅପରାଧୀଙ୍କୁ ଧରିବେ।
लेडी कॉन्स्टेबल्स जो हमने वहाँ पे लगाई हैं असम राइफल्स की, वो किसी कारणवश हमारे को वहाँ पे लगाना पड़ा।
ସୁପର ସ୍ପ୍ରେଡରଙ୍କ ଉପରେ ଲାଗିବ ରୋକ। ରାଜଧାନୀର ଦୈନିକ 1600ରୁ ଅଧିକ ରକ୍ତ ନମୁନା ପରୀକ୍ଷା ହେଉଥିବା ବେଳେ ଏହାର ରିପୋର୍ଟ ବିଏମ୍ସି ପାଖରେ ପହଞ୍ଚିବା ପାଇଁ 2ରୁ 3 ଦିନ ସମୟ ଲାଗୁଛି। ତେଣୁ ରକ୍ତ ପରୀକ୍ଷା ରିପୋର୍ଟରେ ଯଦି କାହାର କରୋନା ପଜିଟିଭ ବାହାରିଥାଏ, ରିପୋର୍ଟ ପ୍ରଦାନରେ ବିଳମ୍ବ ହେତୁ ସେହି ବ୍ୟକ୍ତି ଜଣକ ସୁପର ସ୍ପ୍ରେଡର ବନିଯାଆନ୍ତି। ଏଥିପ୍ରତି ନଜର ଦେବାକୁ ସମସ୍ତ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମାଡ଼ରେ ଘାଇଲା ଦୁଗ୍ଧ ବ୍ୟବସାୟୀ। ସୂଚନାଯୋଗ୍ୟ, କଟକ ଜିଲ୍ଲା ଶିଶୁଆ ବଳଭଦ୍ରପୁର ପ୍ରଗତି ଦୁଗ୍ଧ ସଂଗ୍ରହ କେନ୍ଦ୍ରର ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ଦୁଗ୍ଧର ଅଭାବୀ ଓ ଅନିୟମିତ ବିକ୍ରି ବ୍ୟବସାୟୀମାନଙ୍କର ଚିନ୍ତା ବଢ଼ାଇଛି।
4 ଦିନ ଦେଲେ 2 ଦିନ ବନ୍ଦ, ଆଉ ଏମିତି ଆମେ ହଇରାଣ ହେଉଛୁ, କ୍ଷୀର ଗୁଡ଼ା ନଷ୍ଟ ହେଇଯାଉଛି।
କରୋନା ଆସିବା ଦ୍ୱାରା କ୍ଷୀର ଆଉ ନେଉନାହାନ୍ତି କମ୍ପାନୀ। ସେ ଗୋଟା ଦିନ ନେଲେ ଆଉ ଗୋଟେ ଦିନ ବନ୍ଦ। ବାଧ୍ୟ ହେଇକି ଗାଈ ଗୋଟେ ବିକିଛେ ଗୋଟେ।
ଆଜି ରାଜ୍ୟରେ 1337 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 815 ଜଣ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 522 ରହିଛି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,018ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 225ରେ ପହଞ୍ଚିଛି। ରାଜ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜିର ପାଣିପାଗ ସମ୍ପର୍କିତ ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେବା ଫଳରେ ସାରା ରାଜ୍ୟରେ ଆଜି ବର୍ଷା ଅନୁଭୂତ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହିସବୁ ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ଜାରି କରାଯିବା ସହିତ ଜିଲ୍ଲା ପ୍ରଶାସନ ସଜାଗ ରହିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।